ଆସୁଛନ୍ତି ମା, ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ପାର୍ବଣର ମହକରେ ପୁରପଲ୍ଲୀ ମହକୁଥିବା ବେଳେ ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ଆରାଧନା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୀଠରେ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ମଣ୍ଡପରେ ଆରମ୍ଭ ହେଉଛି ମାଙ୍କ ମହାଷଷ୍ଠୀ ପୂଜା। ଆଜି ମଧ୍ୟରାତ୍ରରେ ବେଲବରଣ କରାଯିବା ପରେ ଆସନ୍ତାକାଲି ସପ୍ତମୀଠାରୁ ମାଙ୍କ ଦର୍ଶନ ଆରମ୍ଭ ହେବ। ଭିଡ଼କୁ ଆଖି ଆଗରେ ରଖି ବିଭିନ୍ନ ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ରାଜଧାନୀରେ ଦେଖିବାକୁ ମିଳିବ ପଦ୍ମାବତ ପ୍ୟାଲେସ୍, ଇନ୍ଦ୍ରପୁରୀ ଏବଂ ଡିଜନିଲ୍ୟାଣ୍ଡ ତୋରଣ। ସେପରି ଅକ୍ଷରଧାମ ମନ୍ଦିର ଆକୃତିର ତୋରଣ ମଧ୍ୟ ନିର୍ମାଣ କରାଯାଇଛି।
ଦୁର୍ଗାଙ୍କ ଆଗମନକୁ ନେଇ ସାରା ସହର ଯେମିତି ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ପୂଜା ମଣ୍ଡପ ଯଦି କହିବା, ପୂଜା ମଣ୍ଡପ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାର୍ଯ୍ୟ। ବର୍ତ୍ତମାନ ଆମେ ନୟାପଲ୍ଲୀ ପୂଜା ସମିତିରେ ଅଛୁ। ଏଠି ଯେହେତୁ ପୀଠ ପୂଜା, ଆପଣ ଜାଣୁଥିବେ, ଆଜି ଷଷ୍ଠୀରୁ ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସୂର୍ଯ୍ୟ ପୂଜା ପ୍ରଥମେ ସରିସାରିଛି, ବର୍ତ୍ତମାନ ଯଜ୍ଞ ହେଉଛି ଏବଂ ଆହୁତି ହେବ। ଆଉ ଯାହା ସମୟ ସୀମା ରଖାଯାଇଛି, ପାଖାପାଖି 3ଟାରୁ 4ଟା ଭିତରେ ମାଙ୍କର ବେଲବରଣୀ କାର୍ଯ୍ୟକ୍ରମ ହେବ, ଯେଉଁଠିକି ମାଙ୍କୁ ଆଜି ସନ୍ଧ୍ୟାରେ କିମ୍ବା ରାତି ସୁଦ୍ଧା ମାଙ୍କୁ ଚକ୍ଷୁଦାନ କରାଯିବ। ତେବେ ଆଜି ଷଷ୍ଠୀ ପୂଜାର ବିଶେଷ ମହତ୍ତ୍ୱ ରହିଛି, ଯେହେତୁ ଏଠି ନୟାପଲ୍ଲୀ ଏକ ପୀଠ ପୂଜା ଯଦି ଆମେ କହିପାରିବା, ପୀଠ ପୂଜା ଅନୁଯାୟୀ ଷଷ୍ଠୀର ନୀତି ନିୟମ ଅନୁଯାୟୀ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ପୂଜା ସମିତିର ପ୍ରତିଷ୍ଠାତା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି କ'ଣ କହିବେ? ଆଜି ଯେହେତୁ ନୟାପଲ୍ଲୀ ପୀଠ ପୂଜା ହୁଏ, ଆଜି ଷଷ୍ଠୀ ପୂଜା, ମାଙ୍କ ପୂଜା ବର୍ତ୍ତମାନ ଆରମ୍ଭ ହେଇଛି, କ'ଣ ରୀତିନୀତି ବର୍ତ୍ତମାନ ସରିଛି ଏବଂ କ'ଣ ଆଗକୁ ହେବ?
ବର୍ତ୍ତମାନ ସୂର୍ଯ୍ୟ ପୂଜା ସରିଯାଇଛି। ତାପରେ ବର୍ତ୍ତମାନ ଷଷ୍ଠୀ ପୂଜାର ଆଭରଣ ପୂଜା ଆଉ ହୋମ ହେଉଛି। ଯେଉଁ ଷଷ୍ଠୀ ଦେବୀ ପିଲାମାନଙ୍କର ଆୟୁଷ ବୃଦ୍ଧି କରନ୍ତି, ଷଷ୍ଠୀ ଓଷା କରାଯାଏ, ଷଷ୍ଠୀ ପୂଜା କରାଯାଏ, ସେଇ ଷଷ୍ଠୀ ଦେବୀଙ୍କୁ ଆଜି ପୂଜା କରାଯାଉଛି। ଆଜି ସନ୍ଧ୍ୟା ସମୟରେ ବିଲ୍ୱବରଣ ହେବ। ସେଠୁ ଜାଉଁଳି ବେଲକୁ ଆମେ ଶିବ ପାର୍ବତୀ ରୂପରେ ବରଣ କରିକି ଆଣିବୁ। କାଲି ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଜଳଯାତ୍ରା ହେବ, ନବପତ୍ରିକା ସ୍ନାନ ହେବ, ତାପରେ ଆମର ମୃଣ୍ମୟ ମୂର୍ତ୍ତିର ଚକ୍ଷୁଦାନ ହେବ। ତା ପରଦିନ ହେଉଛି ଅଷ୍ଟମୀ ପୂଜା, ବ୍ରତ, ସନ୍ଧି ପୂଜା ହେବ 10ଟା 57ରେ। ତା ପରଦିନ ହେବ ନବମୀ ପୂଜା, ପୂର୍ଣ୍ଣାହୁତି ଆଉ କୁମାରୀ ପୂଜା। ଯେଉଁ 12 ବର୍ଷରୁ କମ୍ ବୟସର ଝିଅଙ୍କ, ନିଖୁଣ ଝିଅକୁ କୁମାରୀ ରୂପରେ, ଦୁର୍ଗା ରୂପରେ ପୂଜା କରାଯିବ।
ଷଷ୍ଠୀର କ'ଣ, ଷଷ୍ଠୀ ପୂଜାର କ'ଣ ନୀତି ନିୟମ ରହିଛି ଆଉ ସ୍ପେସିଫିକ୍ ଷଷ୍ଠୀ ପୂଜାରେ ମାଙ୍କୁ କ'ଣ ପୂଜା ଅର୍ଚ୍ଚନା କରାଯାଏ? ଯେହେତୁ ଆଜି ଷଷ୍ଠୀ ଆରମ୍ଭ ହେଉଛି ପୀଠରେ, ପୀଠର ମହତ୍ତ୍ୱ କ'ଣ ରହିଥାଏ?
ପୀଠ ପୂଜା ଏଇଟା ଯୁଗ ଯୁଗ ଧରି ରହିଛି। ମୃଣ୍ମୟୀ ମୂର୍ତ୍ତି ପୂଜା ଆମ ଭୁବନେଶ୍ୱରରେ 112 ବର୍ଷ କି 15 ବର୍ଷ ହେଲା ପୂଜା ହେଉଛି। ଫୁଲବତୀ ଦେବୀ ଜଣେ ବଙ୍ଗାଳୀ ମହିଳା ପୁରୁଣା ଭୁବନେଶ୍ୱର ବଢ଼େଇବାଙ୍କ ଛକରେ ପ୍ରଥମେ ପୂଜା ଆରମ୍ଭ କରିଥିଲେ। ବର୍ତ୍ତମାନ ଆମର ଭୁବନେଶ୍ୱରରେ 178ଟା ଦୁର୍ଗା ପୂଜା ହେଲାଣି। କଟକରେ 450 ବର୍ଷ ହେବ ଏବଂ ଏଇଟା ହେଉଛି ବଙ୍ଗୀୟ ପୂଜା, କଲିକତାରେ ବହୁ ବର୍ଷ ହେବ।
ଅଧିକ ଭକ୍ତଙ୍କ ସମାଗମ ହେବ। ସୁରକ୍ଷା ଦୃଷ୍ଟିକୁ ଦେଖିବା ତେବେ 30ଟି CCTV ବ୍ୟବସ୍ଥା ମଧ୍ୟ କରାଯାଇଛି, ତା ସହିତ ସମସ୍ତ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।